ଏ ବୋଉ! ଏ ବୋଉ! ପାଣି ଗ୍ଲାସ ଆଣ ବୋଉ।
ସାଇ, ଆରେ କଣ ହେଇଛି? ମୋ ସାରା ରକ୍ତ, ଆରେ କଣ ହେଇଛି? ଆରେ କିଛି କହୁନୁ କାହିଁକି?
ଏ ଟଙ୍କା ବ୍ୟାଗଟା ନେଇ ରଖିଦେଲୁ।
ପାଣି ପିଇବୁ ବୋଲି କହୁଥିଲି।
ହଁ ବୋଉ, ଦିଅନ୍ତୁ।
ଆଉ କଣ କହ?
ରହ ସାଇ, ଆଗେ କହ, ଏ ବ୍ୟାଗ ଭିତରେ ଏତେ ଗୁଡେ ଟଙ୍କା ଆସିଲା କୋଉଠୁ?
ବୋଉ।
ସାଇ, ମୁଁ ତତେ କଣ ପଚାରୁଛି କହ, ଏ ବ୍ୟାଗ ଭିତରେ ଏତେ ଗୁଡେ ଟଙ୍କା ଆସିଲା କୋଉଠୁ?
ବୋଉ।
ଆରେ ସତ ତ କହୁଛି, ତତେ ତ ବୋଉର ରାଣ।
ମୁଁ ଏ ଟଙ୍କା ଦାଦା ବଟି ଆଣିଛି।
ତିନିଟା ଖଣ୍ଡେ ବନ୍ଧୁକ 10 ଟଙ୍କିଆ କିଣା ହେଇଛି।
ତୁ ମତେ ମାରିପାରିଲୁ ନା ବୋଉ। ତୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପରା ପଥର ପଡ଼େ। ମୋ ଓଠରୁ ଲହୁ ଝରିଲେ ତୋ ଆଖିରୁ ପରା ଲହୁ ଝରେ। ହେଲେ ଆଜି ତୁ ମତେ ମାରିପାରିଲୁ।
ହଁ, ସେ ସାଇଟା ମରି ଯାଇଛି। ଆରେ ଥରୁଟିଏ ତୁ ତୋ ମା କଥା ଭାବି ପାରିଲୁନି? ପେଟରେ ଅଧା କନା ଦେଇ, ଆଖିର ଲୁହକୁ ଓଠରେ ପିଇ, ଦିନ ରାତିକି ଏକାକି କରି, ଏ ଦୁନିଆ ବଡ଼ଦାଣ୍ଡରେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ସେ କେମିତି ବାଟ ଚାଲୁଛି ତୁ ଥରୁଟିଏ ବି ଚିନ୍ତା କରିପାରିଲୁନି, ଚିନ୍ତା କରିପାରିଲୁନି। ଚୁପ୍ କର। ଗୋଟେ ଗୁଣ୍ଡା ବଦମାସ ଶୈତାନ କ୍ରିମିନାଲ ବୋହୂ କେବେ ମୁଁ ହେଇପାରେ ନା। ଆରେ ସାଇ, ଆରେ ତୁ କାହାର ପୁଅ ହେଇ କଣ କରୁଛୁ? କାହିଁକି ଆଜି ତୁ ଏମିତି ଦାଦାଗିରି କରୁଛୁ?
କାହାର ପୁଅ ମୁଁ? କାହାର ପୁଅ? କୌଣସି ଦିନ ମୋ ବାପର ପରିଚୟ ମତେ ଦେଇଛୁ?
ସାଇ।
ଏ ଦୁନିଆ କହୁଛି ମୁଁ କୁଆଡ଼େ ବୁର୍ଜୁ ଦାସର ପାଳିତା ପୁଅ, ଆଉ ତୁ କୁଆଡ଼େ ତାଙ୍କର ରକ୍ଷିତା। ଶାସନର ଭୟ ଦେଖେଇ ସିନା ମୋ ମୁହଁ ବନ୍ଦ କରିଦେବୁ ଲୋ ବୋଉ। ଆରେ ଏ ସମାଜକୁ ତୁ କି ଉତ୍ତର ଦେବୁ ଲୋ ବୋଉ? ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଦେଖି ମୁଁ ଜାଣିପାରୁଛି ମୋ ବାପା ଏବେ ବି ଜୀବିତ ଅଛନ୍ତି। ଆରେ ମହାଭାରତର କର୍ଣ୍ଣ ପରି ମୁଁ ଆଜି ଏକା।
ନାଇଁ ନାଇଁ ରେ ସାଇ, ତୁ କର୍ଣ୍ଣ ନୁହଁରେ, ତୁ ହେଉଛୁ
ଅର୍ଜୁନ। ଭୁଲିଗଲି।
ବିଶୁ ମହାରଣାର ପୁଅ ଧର୍ମପଦ। କେତେ ଦିନ, କେତେ ଦିନ ଲୋ ବୋହୂ, କେତେ ଦିନ, କେତେ ଦିନ ଏ ସମାଜର କଷଟି କଥା ରହି ନିଜକୁ କୋଷୁଥିବି? କେତେ ଦିନ ଏ ପିତୃ ପରିଚୟରୁ ବଞ୍ଚିତ ହେଇ?
ହଁ, ତୁ ହଉଛୁ ସେଇ ବିଶୁ ମହାବରଣର ପୁଅ ଧର୍ମପଦ। ଆରେ ଯେ ସୁନାର କୋଣାର୍କ କରିବାକୁ ଯାଇ ନଦୀ କୂଳକୁ ଯାଇଥିଲେ, ଜାଣିଛୁ?
ଆଉ ଅଂଶୁମାନ, କଣ ଖବର କହ? ଭଲ ଅଛୁ?
ସେଦିନ ସେ ଆଦେଶ କାହାର ଥିଲା?
କାହାର ଲୋ?
ନରସିଂହ ଦେବଙ୍କର ନୁହଁ, ନିଷ୍ଠୁର ନିୟତିର ନିୟମ ଥିଲା।
ନିୟତିର ନିୟମ କେତେ ନିଷ୍ଠୁର ହେଲେ ବି ମୁଁ ସେ କାହାଣୀ ଶୁଣିବି ନା ବୋଉ, ମୁଁ ସେ କାହାଣୀ ଶୁଣିବି। କହ ଲୋ ବୋଉ, ସ୍ମୃତିର କାହାଣୀ କହ।
କୋଉ କାହାଣୀ ଶୁଣିବୁ ରେ? ଯୋଉ କାହାଣୀ ଶୁଣିଲେ ଯମୁନା ପାଣିଟା ଉଜାଣି ବହିବ ଓ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ, ପଥର ଦେହରୁ ପାଣି ବହିବ, ଆଉ ଏ ଗଛ ପତ୍ର ସବୁ କାନ୍ଦିବା ଆରମ୍ଭ କରିଦେବେ। ଆରେ ଏଇ, ସେ କାହାଣୀ ଶୁଣି ତୋର କି ଲାଭ ହବ ରେ? କି ଲାଭ ହବ? ଠିକ ଅଛି, ତୁ ଯେତେବେଳେ କହୁଛୁ ଶୁଣିବୁ ବୋଲି, ମୁଁ ନିଶ୍ଚୟ କହିବି। କାହିଁକି ନା ଅନେକ ଦିନ ତଳର ଛାତି ତଳେ ଚାପି ରଖିଥିବା ସେ ଅକୁହା କାହାଣୀ ମୁଁ ଆଜି ତୋତେ ସବୁ ଗୋଟି ଗୋଟି କରି କହିବି। ଆଉ ସେଦିନ ଥିଲା।
କାହାଣୀ ଖୋଲୁଛି।
ସବୁ
ନାଇଁ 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 ନାଇଁ। ସେ ଅତୀତର ଇତିହାସକୁ ତୁ ଦୋହରାଇବାକୁ ଚେଷ୍ଟା କରନା। ଅତୀତର ଇତିହାସକୁ ଦୋହରାଇବାକୁ ଚେଷ୍ଟା କଲେ ଏ କବର ଭିତରୁ କଟା ମୁଣ୍ଡ ମାନେ ବାହାରି ଆସିବେ, ତାକୁ ଯୁଦ୍ଧର ଡାକରା ଦେବେ। ଯୁଦ୍ଧ ହେଲେ ଏ ସହରଟା ଧ୍ୱଂସ ବିଧ୍ୱଂସ ହେଇଯିବ। ସର୍ବଦା ନିଆଁ ହୁଳାରେ ତୁମେମାନେ ସମସ୍ତେ ପୋଡ଼ି ପାଉଁଶ ହେଇଯିବ, ସମସ୍ତେ ପୋଡ଼ି ପାଉଁଶ ହେଇଯିବ, ସମସ୍ତେ ପୋଡ଼ି ପାଉଁଶ ହେଇଯିବ।
ପାଗଳ ବାବା କିଏ?
ମୁଁ ବେଲର ସେନ।
ଏଇ, ତାର ନିଦ ମାରୁନି, ତତେ ନିଦ ମାରୁନି।
ପାଇଲିନି, ତିତିଲି, ସୁନାମି। ତମେ ଥାଉ ଥାଉ ସାବଧାନ ହେଇଯାଅ। ନହେଲେ ତୁମେ ସମସ୍ତେ ମରିଯିବ। ସେଦିନ ଯେମିତି ମୂର୍ଖ କର୍ଣ୍ଣଟା ଠକି ଯାଇଥିଲା, ନିଜର ପରିଚୟ ଖୋଜୁ ଖୋଜୁ ତାକୁ ତା ରକ୍ତଟା ଦରକାର, ରକ୍ତଟା।
ପାଗଳ ବାବା।
ତୁ ରନି ସବୁ ଛାଡ଼ିଦେ, ମୋ ପଳେଇଆ।
କଣ ପାଇଁ ଆସିଛ?
ଭାତ। ମୁଠାଏ ଭାତ।
ଗୀତଟା ଗାଇ ଧର୍ମ କାନ୍ଦୁଛି ଲୋ ମା, ଧର୍ମ କାନ୍ଦୁଛି।
2 ଦିନ ହେଲା ମୁଁ କିଛି ଖାଇନି, ଖାଲି ଖାଇଛି ପଥରର ମାଡ଼।
ପାଖରେ ସତ୍ୟ
ସିନା ମା ଅଛି ମୋରେ ଭାଇ, ଆଗ ଗୀତ ଗାଇ
କିଛି ଗୀତ ନାହିଁ।
ତତେ କହିଦବ।
ହଁ, ଚଗୁଲ ନା।
ହେଲେ ମୁଁ ତ ରକ୍ଷିତଟାଏ।
ହଁ ବା।
ମୁଠେ ଭାତ ଦେଇପାରିବୁ?
ମୁଁ ତୁମକୁ ଖାଇବାକୁ ଦେବି।
ଏଇ ନା ନାନୀ ନା ଚଗଲ ନା ତାଲା ଚଗଲ।
ବାବା।
ସେବା ଯୁଗେଇ ଚାଲିଛି ସେ ପଛପଟୁ। ଆସୁନ ଆଗକୁ।
ବୋ ଏ ବୋ, ଜଲ୍ଦି ଖାଇବା ଆଣିବ ବୋ, ଏ ବୋ, ଜଲ୍ଦି ଖାଇବା।
ଗାଡ଼ି ଭିତରେ ପଡ଼ିଛି।
ଏତକ ଖାଇବି।
ସେବା କନା।
ପାଉଣା ଦେଲେ ମିଳିବ ତାଙ୍କ ସପନ ସତ କି ହେବ? ଫେରତ ପୁରିବ ନାହିଁ, ଫେରତ ପୁରିବ ନାହିଁ ପୁରୀ ଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି